ଉଠ ଉଠ, ଖାଇବାକୁ ନେଇକି ଆଇଛୁ, କୋଉଠି ଭୋଜି ଏଠି ହଉଥିବ ମୋ ନଜରରେ ପଡ଼ିଛି, ମୁଁ କମ୍ ସେ କମ୍ ତାକୁ କହିକି ତା ଘରକୁ ଭୋଜି ନେଇକି ଯାଇଥିବି। କାହିଁକିନା ତାର 6ଟା ଛୁଆ, ଇଏ ତ 8ଟା ଲୋକ ଉପାସ ଥିବେ ରାତିରେ। ବତିଏ ତେଲ ମୋର କିଏ ଯଦି ଫେସବୁକରେ ଗପ ପଢ଼ିଥିବ, ସେଇ ଲୋକ ଉପରେ କାହାଣୀ ଥିଲା ବତିଏ ତେଲ ନଥାଏ। ମୁଁ ଗୋଟେ ଲେଖିନଥିଲି ଯୋଉ ଗପ, ତାର ଦ୍ୱିତୀୟ ଭାଗ ମଧ୍ୟ ଅଛି, ହୁଣ୍ଡିର ଆତ୍ମକଥା। ତା ମାର ନାଁ ଥିଲା ହୁଣ୍ଡି। ସେ ହୁଣ୍ଡି ପାଗିଳି କିନ୍ତୁ ବତିଏ ତେଲ ପାଇଁ ସନ୍ଧ୍ୟା ହେଲେ ଦ୍ୱାର ଦ୍ୱାର ବୁଲେ। ସେ ସମୟରେ ସେ ଶୁଣିଲା ବେଳକୁ ରୁମ ଟାକୁରି ସେ ଦୃଶ୍ୟ ଯିଏ ଦେଖିଥିବ। ଆଜି ସମସ୍ତଙ୍କ ଘରେ ଘରେ ଲାଇନ୍, କିନ୍ତୁ ସେ ସମୟରେ ଲୋକ ବତିଏ ତେଲ ପାଇଁ ତା ଘରକୁ ମାନେ ନା ନା ତେଲ ନାହିଁ, ତୁ ପହରଦିନ ନେଇଥିଲୁ ଦେଇନୁ। ତା ଘରକୁ ଗଲାବେଳକୁ ତେଲ ନାହିଁ, ତୁ ଦେଇନୁ। ଏମିତି ସେ ରାତିରେ ସେମିତି ଅନ୍ଧାରରେ ବସିଥିବେ ଛୁଆ ଗୁଡ଼ାକ। ତା ଘରୁ ଯେତେବେଳେ ତମେ ଖାଇବାକୁ ନେଇକି ଯିବ, ସେ କ'ଣ କରିବ, ତାକୁ ଦେଖାଏ ନା, ଯେହେତୁ ଅନ୍ଧାର କଣା ଲୋକଟା, ସେ କ'ଣ ଘରୁ ଥାଇକି ଥାଳିକୁ ଡେକ୍ଚିକି ବାହାରୁ ଫୋପାଡ଼ିବ ଦୂର ଧାର କରିକି। ବାହାରେ ତମେ ଗୋଟେଇକି ତାକୁ ତା ଦେହରେ ଖାଇବାକୁ ନେଇକି ତା ଘରେ ନେଇକି ଭିତରେ ଦେବୁ। ସେଇ ଲୋକର ପୁଅ ଝିଅ ବଡ଼ ଯେତେବେଳେ ହେଇଯାଇଛନ୍ତି, ତାର ବଡ଼ ଭାଇ ଯେହେତୁ ଆମ ଘରେ କାମ କରୁଥିଲା, ମୋତେ କହିଲା ଭାଇକି ଟିକେ ଗୋଟେ ଆଣି ଗୋଟେ କାମରେ ଲଗେଇଦେବା। ସେଇଠୁ କଳ୍ପନା ଛକରେ ସୀତାରାମ ସୁଇଟ୍ସ ସେ ଆମ ବାପି ଭାଇ କରିଥିଲା। ତାକୁ କହିଲି, ମୁଁ କହିଲି ଭାଇ ଗରିବ ଛୁଆଟିକୁ ଆଣି ରଖିଦେବା। ସେ ସେଇଠୁ ମୋ କଥା ରକ୍ଷା କରି ସେ ତାକୁ ଆଣିକି କାମରେ ଲଗେଇଦେଲା। ମାନେ ତାର ଯେଉଁ ପ୍ଲେଟ୍ ଫ୍ଲେଟ୍ ଗୋଟେଇବ, 2000 ଟଙ୍କା ନେବ। ତା ଗୋଡ଼ଟା ଗୋଟେ ପୋଡ଼ି ଯାଇଛି, ତା ମୁହଁଟା ବି ମଧ୍ୟ ଅଧା ପୋଡ଼ି ଯାଇଛି। ଛୁଆବେଳେ ତା ମା ରୋଷେଇ କଲାବେଳେ ଛାଡ଼ି ଦେଇକି ପଳେଇଥିଲା, ସେ କ'ଣ ଭାତ ହାଣ୍ଡି ତା ଉପରେ ଢାଳି ଯାଇଥିଲା ନା କ'ଣ ଗୋଡ଼ ପୁରେଇ ଦେଇଥିଲା ଏମିତି। ସେ କାମ କରିକି କିଛି ଦିନ ଗଲା ପରେ ଖାଇବାକୁ ମିଳୁନଥିଲା। ଯେତେବେଳେ ଖାଇଲେ ଭଲ ଖାଇଲେ, ସେଠୁ ଟିକେ ଟିକେ ମାନସିକ ପରିବର୍ତ୍ତନ ହେଲା। ଭୁବନେଶ୍ୱର ସହରରେ ଭିତରେ ଯେତେବେଳେ ବହୁ ଲୋକ ଦେଖିଲେ, ସେତେବେଳେ ସେ ପରିବର୍ତ୍ତନ ହେଲେ ଆସ୍ତେ ଆସ୍ତେ। ସେ ପଇସାକୁ ସେ ଖର୍ଚ୍ଚ କରିଦିଏ। ତା ବଡ଼ ଭାଇ ମୋତେ କହିଲା, କାରଣ ଯେହେତୁ ତାର ବଡ଼ ଭଉଣୀ ଗୋଟେ ବାହା ହେବା ପାଇଁ ଯେତେବେଳେ ବଡ଼ ହେଇଗଲା, ବାହା ହେବା ପାଇଁ ସେଇଠୁ ଗୋଟେ ଜାଗାରେ ବାହାଘର ଠିକ୍ କରାହେଲା। ସେ ବାହାଘରଟି ଆଉ ହେଇପାରିଲାନି, କାହିଁକିନା ସିଏ ଯେଉଁ ଡିମାଣ୍ଡ କଲେ ସେତେବେଳେ 20,000 ଟଙ୍କା ଦେବା ପାଇଁ ସକ୍ଷମ ନଥିଲା। ମୁଁ ଜିନିଷପତ୍ର କରିଦେଇଥିଲି, ଅନ୍ତତଃ ପକ୍ଷେ 20,000 ଟଙ୍କା ମୋ ପାଖରେ ବି ନଥିଲା। କିନ୍ତୁ ସବୁ କ'ଣ ମୁଁ ଦେଇକି ବାହାର କଲା ଭଳିଆ ମୋର କ୍ଷମତା ନାହିଁ, ମାଗି ଯାଚିକି ଯେତିକି କରିହେବ। କାହିଁକିନା ଏ ସମୟ କଥା ନୁହଁ, ମୁଁ କହୁଛି 15 ବର୍ଷ ପୂର୍ବ କଥା। ତାପରେ କ'ଣ ହେଲା ନା, ସେ ଲୋକଟି, ସେ ଯେଉଁ ଝିଅଟି କି ଗୋଟେ ଦୋଳବାଇ ଠିକ୍ ହେଇଗଲା। ମାନେ ଜଣେ ବାହା ହେଇସାରିଲା ପରେ ଯେଉଁ ତା ସ୍ତ୍ରୀ ମରିଯାଇଛି, ତାଙ୍କର ବାହାଘର କରିଦେଲେ, ଯାଉ ସିଏ ଭଲ ଖୁସିରେ ରହିଲା। ତାର ଭଉଣୀ ଯେହେତୁ ତାର ଆହୁରି 2ଟା ଭଉଣୀ ବାଡ଼ୁଆ ହେଇଗଲେଣି, ମୁଁ ତ ଚିନ୍ତା କଲି ତା ବଡ଼ ମଝିଆ ଭଉଣୀଟି ଯିଏ ଅଛି ସିଏ ବି ଗୋଟେ ଆଡ଼ ଭାଇଆଣୀଟିଏ, ତାର ବାହାଘର କମ୍ ସେ କମ୍ କରିବା। ତା ଭାଇ ମୋତେ ଆସିକି କହିଲା ଭାଇ ଆଉ ସେ ତା ଭଉଣୀ ବାହାଘର କରିବା, କେମିତି କ'ଣ କରିବା। ସେଇଠୁ ସିଏ ମୋତେ କହିଲା, ଏଇ ଯେଉଁ ଭାଲୁଆ ଯେଉଁ ପଇସା ପାଉଛି 2000 ଟଙ୍କା, ସେ ମାସରେ ଖର୍ଚ୍ଚ କରିଦେଉଛି, ସେ ପଇସାଟା ଆପଣ ରଖନ୍ତୁ। ଶୁଣୁଥାନ୍ତୁ ସମସ୍ତେ ଟିକେ ମନ ଦେଇକି। ଗୋଟିଏ ବର୍ଷର ପଇସା 12,000 ଟଙ୍କା ହେଉଛି କେତେ? 24,000 ଟଙ୍କା। 24,000 ଟଙ୍କାରୁ ସିଏ ଦେଲା 12,000 ଅଧା ମାସର ପଇସା, ଆଉ ଅଧା ମାସର ପଇସା ଆସ୍ତେ ଆସ୍ତେ ଦେବ। ମୋତେ ଅଧା ମାସର ପଇସାରେ 4,000 ଟଙ୍କା ସିଏ ରଖିକି ମୋତେ କହିଲେ 8,000 ଟଙ୍କା ତା ବଡ଼ ଭାଇ ମୋତେ ଦେଲା। କହିଲା ଭାଇ ଏଇ ପଇସାଟା ଆପଣଙ୍କ ପାଖରେ ଥାଉ, ଯେତେବେଳେ ମୋ ଭଉଣୀ ବାହାଘର ହବ ଆପଣ ଦେବେ। ମୁଁ କହିଲି ଆରେ ଶୁଣୁ ଶୁଣୁ, ମୋତେ ପଇସା ଦେନା, ତୁ ରଖିଥା। ତାଙ୍କର ଏମିତି ପରିବାର, ତାଙ୍କର ସବୁବେଳେ ଭୋକ, ଖାଇବା ପାଇଁ ପଇସା ନାହିଁ, ସେ ପଇସା ନେଲେ ସାଙ୍ଗେ ସାଙ୍ଗେ ଖାଇଦେବେ। ସେଇଠୁ ସେ ମୁଁ 8,000 ବହୁ ରିକ୍ୱେଷ୍ଟ କଲା ପରେ ମୁଁ ରଖିଲି। ମୁଁ ତାକୁ କହିଲି 8,000 ନୁହଁ, ତୋତେ ମୁଁ 15,000 ଦେବି, ଯା ବାହାଘର କଲାବେଳକୁ, ଆଉ ଯାହା ସହଯୋଗ କରିବା କଥା କରିବା। ଇଏ ଯିବାର ମୁଁ ରଖିବାର ପାଖାପାଖି 2 ମାସ ପରେ ଆମ ଏରିଆରେ ହାଲ୍ଲା ହେଇଛି ଯେ ବାପୁ ଭାଇ ସେ 8,000 ଟଙ୍କାକୁ ନେଇଯାଇଛି। ଗାଁ ସାରା ହାଲା, ଚାରିଆଡ଼େ ହାଲା, ଏରିଆ ହାଲା, ମୁଁ ତା ପଇସା ନେଇଯାଇଛି। ମୁଁ ଜାଣିନାହିଁ। ସେଇଠୁ ମୋ ବୋଉ ମୋତେ କହିଲା ତୁ କ'ଣ ତା ପଇସା ନେଇଯାଇଛୁ? ମୁଁ କହିଲି କାହାର? ନା ସେ ବାବୁଲା ଭାଇର, ସେ ହୁଣ୍ଡିର। ମୁଁ କହିଲି ନା ତ, ମୁଁ ତା ପଇସା କାହିଁ ନେବି। ଆଚ୍ଛା କ'ଣ ହେଇଛି ଦେଖିବା। ଆଉ ରଥଯାତ୍ରା ହେଇଛି। ରଥଯାତ୍ରାରେ ଯେହେତୁ ଆମର ବଢ଼େଇ ଘର, ମୋ ବାପା ବ୍ରେକ୍ ପକାଉଥିଲେ, ମୁଁ ବ୍ରେକ୍ ପକାଏ, ମୋ ପରେ ପରେ ମୋ ସାନ ଭାଇ ମଧ୍ୟ ବ୍ରେକ୍ ପକାନ୍ତି। ଆଜି ପକାଉଛି, ମୁଁ ପକାଉନି ଆଉ। ମୁଁ ଯେହେତୁ ରଥରେ ବ୍ରେକ୍ ପକେଇବି, ଡାହାଣ ଚକା ପାଖରେ ମୁଁ ରହିବି, ବହୁତ ବଡ଼ ରଥ, ରଥକୁ ନେଇକି ମାଉସୀ ଘରେ ପହଞ୍ଚିବା ପାଇଁ ଗୋଟିଏ ଲାଇନ୍ ରାସ୍ତାରେ କେତେ କଷ୍ଟ ସେଇଟା ମୁଁ ଜାଣିଛି। ଉଦୁବାଇଜିଆ ଛୁଆ ଟାଣିବେ ତ ଏତେ ଜୋର, ରଥ କୋଉଠି କୋଉଠି ଗଳିକି ପଡ଼ିବ, କୋଉଠି କ'ଣ ହେଇଯିବ, ତାକୁ ବ୍ରେକ୍ ସଠିକ୍ ଭାବରେ ପକେଇବା, ରଥ ଚାଲିବ ଜଗନ୍ନାଥଙ୍କ ଆଶୀର୍ବାଦରେ, ତାକୁ ନେଇ ପହଞ୍ଚେଇବା ମାଉସୀ ଘରେ ଭାରି କଷ୍ଟ। ତା ଭିତରେ ମୁଁ ଭୁବନେଶ୍ୱରରୁ ଯାଇ ପହଞ୍ଚିଛି, ଶୋଇଛି, ସକାଳୁ ଉଠିଲା ବେଳକୁ ଯୋଉ ଝିଅଟି ବାହା ହବ ସିଏ ତା ଭାଇ ଟିକେ ଶିଖେଇକି ଆଣୁଛି, ଯା ବାପୁ ନନା ଆଇଛି ତା ପାଖରୁ ପଇସା ନିଏ। ମୁଁ ରାତିରେ ଶୁଣିଛି ଘରେ ମୋ ବୋଉ ମୋତେ ଦୁନିଆ ଗାଳି ଦେଲା, ମୋ ବାପା ମୋତେ ଗାଳି ଦେଲା, ଘରେ ଦୁନିଆ ଆଲୋଚନା। ଯିଏ ଦେଖୁଛି ମୋତେ କହୁଛି କ'ଣ ତ ତୁ ତା ପଇସା ନେଇଯାଇଛୁ 8,000। ମୁଁ କହିଲି ଆଚ୍ଛା ହଉ, ମୁଁ ଆଉ କିଛି କହିଲିନି, କାହିଁକି ଆମେ ଭଲ କାମ କରିକି ରାଗିବାଟା ଅନୁଚିତ। କିନ୍ତୁ ମୋର ଗୋଟେ ଖରାପ ଅଭ୍ୟାସ, ଶୋଇଥିଲା ବେଳେ ମୋତେ ଯିଏ ଭୁଲ କଥା କହିବ ମୁଁ ତାକୁ ଆଗେ ହାତଟା ଉଠେଇ ଦିଏ। ଏଇଟା ମୋର ଖରାପ ଅଭ୍ୟାସ, କାହିଁକିନା ମୁଁ ଶୋଇକି ଉଠିଲା ପରେ ମୋତେ ଯିଏ ଶୋଧିବ ବି ମୁଁ ଚୁପ୍ ରହିଯିବି, କିନ୍ତୁ ଶୋଇଲା ବେଳେ ଯିଏ ବି ହେଇଥାଉ। ସେଥିପାଇଁ ମୋ ବୋଉ ସବୁବେଳେ କହେ ଇଏ ଶୋଇକି ଉଠି ସାରିଲା ପରେ ତମେ ଯାହା କହିବ ତାକୁ, ସେ ଯିଏ ଆସେ ଶୋଇଲା ବେଳେ କହ ଯାଅ, ସେ ଶୋଇକି ଉଠିଲା ପରେ ଆସିବ। ମୁଁ ଶୋଇଛି, ମୋ ଘର କବାଟ ଖୋଲି ମୋ ବିଛଣା ଉପରେ ବସି ମୋ ପଲଙ୍କ ଉପରେ ମୋତେ କହୁଛନ୍ତି, ଭାଇ ଆମ ପଇସା ଦିଅ। ମୁଁ କହିଲି, ଆରେ କୋଉ ପଇସା? ନା ତମେ ଆମ ପଇସା ନେଇଛ ଦିଅ। ସେ ଝିଅ କହୁଛି, ତା ମା ବି ତା ସାଙ୍ଗରେ ଅଧା ଭାଇ ଆସିଛି କହୁଛି, ତା ଭାଇ କହୁଛି ବାପା ଆମ ପଇସା ଦିଅ। ମୁଁ କହିଲି ଆଚ୍ଛା ହଉ ଯା, ମୁଁ ଉଠିଲା ପରେ କ'ଣ କଥା ହେବା। ସେ ମୋ ହାତକୁ ଯେତେବେଳେ ହଲେଇ ଦେଲା, ବାପୁ ନା ଉଠୁନା ପଇସାଟା ଦବ। ଉଠିଲି, କଷିଦେଲି ତାକୁ ଗୋଟେ ଅନ୍ଧାରିଆ ଭିତରେ, ତା ଗାଲରେ ବାଜିଗଲା, ଢାହାକି ବସେଇଦେଲି। ମୁଁ କହିଲି ଆରେ ଶଳା, ମୁଁ ଭଲ କାମ କରିବାକୁ ତମରି ପଇସା ରଖିଛି ତମରି ପାଇଁ, ତମେ ଏରିଆ ସାରା ହାଲ୍ଲା କଲଣି, ପୁଣି ମୁଁ ଶୋଇଛି ମୋତେ ଉଠେଇ କହୁଛି ପଇସା ଦେ। ଗାଲୁଆଟା ଗୋଟେ ବସେଇଦେଲି। ସେଇଦିନ ରଥଯାତ୍ରା। ଏଇଆ କହିକି ସାଙ୍ଗେ ସାଙ୍ଗେ ତା ବଡ଼ ଭାଇକି ଡାକିଲି। ମୁଁ କହିଲି ବାବୁଲା, ସେ ବେଳାକୁ ସେଦିନ ଗାଁରେ ଅଛି, ରଥଯାତ୍ରା ଦେଖିବାକୁ ଯାଇଛି। ମୁଁ ତାକୁ ଡାକିଲି, ବାବୁଲା ଆଇଲୁ। ଆସିଲା, ମୋ ଗାଡ଼ିରେ ବସେଇକି ନେଲି, ତାକୁ 10,000 ଟଙ୍କା ATMରୁ ବାହାର କରି ଦେଲି। ମୁଁ କହିଲି ତୋ ପଇସା ଧର, 2,000 ଟଙ୍କା ସୁଧ ହେଇଥିବ କ'ଣ କରୁଥିବ 2-3 ମାସ ଭିତରେ ନେଇଯା, ଘରେ ଯାଇ କହିଦେ। 4 ଦିନ ଭିତରେ ସେ ପଇସା ସରିଗଲା। କିନ୍ତୁ ମୁଁ କ'ଣ ପନିଶମେଣ୍ଟ ପାଇଲି, ରଥ ବନ୍ଦ କର ରଥଯାତ୍ରାରେ ଏ ପନିଶମେଣ୍ଟ କଥାଟା ଶୁଣ, ମୋତେ କେମିତି ଭଗବାନ ପନିଶମେଣ୍ଟ ଦେଲେ। ଇଏ ହେଇଗଲା, ସରିଗଲା, ତା ପଇସା ସେ ପାଇଗଲା, ଚାପୁଡ଼ାଟି ସେ ମୋ ପାଖରୁ ଖାଇଛି। ରଥଯାତ୍ରାରେ ମୁଁ 10 ବର୍ଷ ବ୍ରେକ୍ ପକେଇଛି। ସଠିକ ଭାବରେ ଏଡ଼େ ଏଡ଼େ ମୋଟା କାଠକୁ ବ୍ରେକ୍ରେ ପକେଇକି ନେବା, ମୋର ଆଜି ସିନା ବଡି କମିଗଲା, ଇଏ ହେଇଗଲା, ମୋ ଷ୍ଟାଟସ୍ ଟିକେ ଅଲଗା ଥିଲା। ମୁଁ ସେ ଏଡ଼େ ବଡ଼ କାଠକୁ ସେ ସମୟରେ କୋଉଠୁ ବଳ ଆସେ, ମୁଁ ସେ କାଠ ତଳକୁ ଚକ ତଳକୁ ଗେଞ୍ଜିବି, ଚକ ଏତେ ଜୋର ଚାଲୁଥିବ ଯେ ମଣିଷ ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ। ପଇଡ଼ ପାଣିରେ ଟୋପା ଉପରେ ବାଡ଼ଉଥିବେ, ପଇଡ଼ ଟୋଟାଲ ପଇଡ଼ ପାଣିରେ ଗାଧେଇବା ହେଇଥିବ, ଦୂର ଦୂର ହେଇକି ପାଣି ପଡ଼ୁଥିବ, ତାପରେ ଝାଳ ବହୁଥିବ, ତା ଭିତରେ ଇଏ ଚକ ପଡ଼ୁଥିବ। ମୁଁ ସବୁବେଳେ ରଥ ଚକାରେ ପକେଇବାରେ ମୁଁ ସବୁ ମୋ ପାଖରେ ଯେଉଁମାନେ ବସନ୍ତି ତାଙ୍କୁ ମୋ ଡାଇରେକ୍ସନରେ ରଥ ଚକା ବ୍ରେକ୍ ପଡ଼େ। ଅନ୍ତତଃ ପକ୍ଷେ ମୁଁ ସେଦିନ ସଠିକ ଭାବରେ ପକେଇଥିଲି। ସେ ଏଡ଼େ ବଡ଼ କାଠ ମୋଟାଟା ଆସିଲା, ମୋ ହାତରେ ବାଜିଲା। ଏଇଠି ଗୋଟେ ଦାଗ ଦେଖ, କଳା ଦାଗ ବାଜିଲା, ଏତେ ଜୋର ଦୁଦୁ ଦୁଦୁ ହେଇକି ଫୁଲିଲା ସାଙ୍ଗେ ସାଙ୍ଗେ। ସାନ ଭାଇକି ଡାକିଲି, ମୁଁ ସାନ ଲିଟୁ ତୁ ଏଠି ବସ, ମୁଁ ଓହ୍ଲେଇଲି। ଓହ୍ଲେଇକି ସାଙ୍ଗେ ସାଙ୍ଗେ ମୋ ଭିଣେଇ ଆସିଥାଏ କାଲକାଟାରୁ, ସେ ଫୋନ୍ କଲା ଜଣେ ଏମ୍ସ ଡାକ୍ତରକୁ। ସେ କହିଲା ଯାଅ HD କ'ଣ ଗୋଟେ କି କୋଲ୍ଡ ଅଛି ନା ଏ କ'ଣ ଗୋଟେ ଟାବଲେଟ୍ ତାକୁ ଖାଇଦିଅ। ମୁଁ ସେ ଟାବଲେଟ୍କୁ କିଣିକି ଖାଇଦେଲି, ତାପରେ ମୋ ହାତ 15 ଦିନ ବଥା ରହିଲା, ଏ ଦାଗ ବି ହେଇଗଲା କଳା ଦାଗ। ଧର୍ମ କାମ କଲେ କି ଦଣ୍ଡ ମିଳେ, ମୁଁ ନିଜେ ପାଇଛି। ତେଣୁ କୁହାଯାଏ, ବଡ଼ ବଡ଼ ଲୋକ କହିଛନ୍ତି, ଗରିବଙ୍କୁ କରିବୁନୁ ଦୟା, ଗରିବଙ୍କର ଅନ୍ନକୋଟି ମାୟା। ତାକୁ ମଧ୍ୟ ହଜମ କରିବାକୁ ପଡ଼ିବ ସମାଜ ସେବା କଲେ। ଏ କଥାକୁ ସହିକି ମଧ୍ୟ ତାଙ୍କୁ ଆଜି ବି ସାହାଯ୍ୟ କରାହେଉଛି। ସେ ଭଉଣୀ ବାହାରରେ ମଧ୍ୟ 50,000 ଟଙ୍କା କଲେକ୍ସନ କରିକି ଦେଇଥିଲେ। ତାର ହାଣ୍ଡି ଡେକ୍ଚି କଢ଼େଇ, ସେ ପୁଅର ଇଏ କ'ଣ ତା ଯୋଉ ଡ୍ରେସ୍ ପିନ୍ଧିବ ତୋଳା କନ୍ୟା, ଇଏ ଝିଅର ଡ୍ରେସ୍ ପତା ଅମକେଇ ସମକେଇ, ତା କାନ ଫୁଲ ଗୋଟେ 3,500 ପଇଲା ସେତେବେଳେ, ତାକୁ କିଣିକି ମଧ୍ୟ ଏ 10 ବର୍ଷ ତଳେ ତାକୁ ଦିଆଯାଇକି ତାର ବାହାର କରିକି ଖାଇବା ପିଇବାରେ ମଧ୍ୟ ଚିକେନ 50 କେଜି ଆଣିକି ଦେଇକି ତାକୁ ସବୁ ବାହାର କରି ବିଦାୟ। ଇଏ ହେଉଛି ସମାଜ ସେବା କଲେ ଏଇ ଫଳ ମିଳେ। ମୁଁ ଏ ଦଣ୍ଡ ପାଇଛି, ମଲା ପର୍ଯ୍ୟନ୍ତ ମନେ ରଖିଲି। ଏଇ ତା ସତ୍ତ୍ୱେ ମଧ୍ୟ କ'ଣ ଆମେ ଭୁଲି ଯାଇଛନ୍ତି? ଆମ କର୍ତ୍ତବ୍ୟ ଆମେ କରିବା, ସମାଜ ପ୍ରତି ଯାହା କର୍ତ୍ତବ୍ୟ ଅଛି। କିନ୍ତୁ ଏଇଭଳି ଲୋକ ସମାଜ ଗରିବ ଯେଉଁମାନେ ଆମେ ଯାହାକୁ କହୁଛନ୍ତି ଗରିବ, ବାସ୍ତବରେ ଯେତେବେଳେ ନିଆଁଟା ଜଳୁଥିବ ତମେ ହାତଟା ପୁରେଇ ଦେବ, ତମ ହାତ ନିହାତି ପଡ଼ିବ। ଭଗବାନ ଯାହାକୁ ଦଣ୍ଡ ଯାହା ଦେଇଛି, ତମେ ଯଦି ତାକୁ ସମାଧାନ କରିବାକୁ ଚାହିଁବ, ନିଶ୍ଚିତ ଭାବରେ ତମର ହବ। ଆଉ ଗୋଟେ କଥା କ'ଣ, ଯୋଉ ସୂତାଟାକୁ ମୁଁ ଗୋଟେ ସୂତାକୁ ଅଡୁଆ ମଡୁଆ କରିକି ଫୋପାଡ଼ି ଦେଇଗଲି, ସୁଭାଶିଷ କି ଡାକିବି ଏ ସୂତାଟାକୁ ଖୋଲିଦେବା ପାଇଁ ଶିବାୟକୁ ଡାକିବି, ସେ ଖୋଲିଦେବ ସାଙ୍ଗେ ସାଙ୍ଗେ? ଖୋଲିବା ପାଇଁ କେତେ ସମୟ ଲାଗିବ? ମଣିଷର ଚରିତ୍ର, ତାର ବ୍ୟକ୍ତିତ୍ୱ, ତାର କାର୍ଯ୍ୟଧାରା, ତାର ଚିନ୍ତାଧାରା, ତାର କର୍ମ ସେ ଯୋଉଭଳି କରିଥିବ ତା ଜୀବନଟା ସେଇଭଳି ହିଁ ଗତି କରିବ।
ତମେ ଶତ ଚେଷ୍ଟା କଲେ ବି ତାର ସମାଧାନ କରିପାରିବ ନାହିଁ। ସେ ଅଡ଼ୁଆ ସୂତା ଖୋଲି ପାରିବନି, କାହିଁକିନା ଅଡ଼ୁଆଟା କରିଛି ସିଏ। ବୁଝିପାରିଲେ ନା ନାହିଁ? ଏ କଥାରୁ ଯିଏ ବୁଝିବା କଥା ବୁଝିବ, ନ ବୁଝିଲେ କିଛି ଅସୁବିଧା ବି ନାହିଁ। ଯାହା ହଉ, ଆଜି ମୋ ଭଉଣୀ ବନ୍ଦନା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ କଳ୍ପନା ଛକରେ କରିବା କଥା। ସାମାଜିକ ଦୂରତା ସହିତ କୋଭିଡ଼ ନିୟମ ଅଛି, ସରକାରଙ୍କର ନିୟମ ଅଛି, ଆମେ ଯାହାହେଲେ କରିବାକୁ ବାଧ୍ୟ। ତାର କାରଣ ହେଉଛି ହୁଣ୍ଡି ଯେହେତୁ ଏଇଟା ଆମେ ପବ୍ଲିକଲି କଲେକ୍ସନ୍ କରୁଛୁ, ଭାଙ୍ଗି ପାରିବୁନୁ। ଯାହାହେଲେ 10 5 ଜଣ 20 ଜଣ ଭିତରେ ଆମେ ତାକୁ ଠିଆ କରିକି ଭାଙ୍ଗିବୁ ସାମାଜିକ ଦୂରତା ସହିତ। ସେୟାକୁ ଆଖି ଆଗରେ ରଖିକି ଯାହା ହଉ ଆଜି ଭଉଣୀ ଘରେ ତାକୁ ଆୟୋଜନ କରାଇଥିବାରୁ ମୋ ଭଉଣୀକୁ ବହୁତ ବହୁତ ଧନ୍ୟବାଦ, ଡକ୍ଟର ବନ୍ଦନା ହରିଚନ୍ଦନଙ୍କୁ। ମୁଁ ଏଇ ଯେଉଁ ଯେତିକି ଅଛନ୍ତି, ଆଉ ଯଦି କିଏ ଆସିବାକୁ ଅଛନ୍ତି ମଧ୍ୟ ଆସିବାର, ଆମେ ହୁଣ୍ଡି ଭାଙ୍ଗିବା। ଯେଉଁ ଅତିଥି ଅଛନ୍ତି ତାଙ୍କ ମୁହଁରୁ ଆମେ ପଦେ ପଦେ ଶୁଣିବା, ତାପରେ ଆମେ ହୁଣ୍ଡି ଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯିଏ ଯାହା ଦେବା କଥା ହୁଣ୍ଡିରେ ଦେବେ। ଆଉ ରଥ ହେଇଗଲା। ସୁଭାଶିଷ ତାଙ୍କର ଗୋଟେ।